ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ 8 ବର୍ଷର ଛୋଟ ଛୁଆକୁ ତାଙ୍କର ସମ୍ପର୍କୀୟ କକା ଗୁଡ଼ାଇ ଗୋଡ଼ାଇ ହତ୍ୟା କରିବା ଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ତୁରେକେଲା ଥାନା ପଣ୍ଡରେନ ଗ୍ରାମରେ। ତେବେ ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ତୁରେକେଲା ଥାନା କମେଇମୁଣ୍ଡା ପଞ୍ଚାୟତ ପଣ୍ଡରେନ ଗ୍ରାମର ଜିତେନ ପୁଢ଼ ନାମକ ଜଣେ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କର ସମ୍ପର୍କୀୟ ସେହି ଗ୍ରାମର ଧନପଦ ଗହିରଙ୍କୁ ଗାଁ ଭିତରେ ପ୍ରବଳ ମାଡ଼ ମାରିଥିଲା। ଫଳରେ ଧନପଦଙ୍କ ମୁଣ୍ଡ ଫାଟିଯିବାରୁ ସେ ଜୀବନ ବିକଳରେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ପରେ ଅତି ଉତ୍ତେଜିତ ଅବସ୍ଥାରେ ଜିତେନ ପୁଢ଼ ଗଛ ମୂଳରେ ବସିଥିବା ତାଙ୍କ ସମ୍ପର୍କୀୟ କାକା ଜୟରାମ ଗହିରଙ୍କ 8 ବର୍ଷ ପୁଅ ପରମେଶ୍ୱର ଗହିରଙ୍କୁ ଗୁଡ଼ାଇ ଗୋଡ଼ାଇ ଟାଙ୍ଗିଆରେ ହତ୍ୟା କରିଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ତୁରେକେଲା ଥାନା ପୁଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ଅଟକ ବେଲା ମୁଖେ ଅଟକ ବେଲା ମେଢା ରଖିଥିଲା, ମେଢା ଧରଲାର ମୁଖ ପିଟଲା। ଫିର ମୁଇଁ ଛଣା ଛୁଣି କନି ଆର୍ ମୁଇଁ ଡାକି ଗନି ଫିର ମୋର୍ କକାକେ। ସେ ମୋର୍ କଥା ନି ଶୁଣିଲା। ମୁଇଁ ହେତିକି ହସ୍ପିଟାଲ ଗନି, ହସ୍ପିଟାଲ ଡାକିକରି ପୁଲିସ ବାଲେକୁ ଫୋନ୍ କନି। ଫିର ପୁଲିସ ବାଲେ ଆସିଲା, ମୁଇଁ କଟା ଆଣି ଗନି, ଟ୍ରିଟମେଣ୍ଟ ହେଇକରି ଆସୁଛେଁ। ନାଇଁ, ଝଗଡ଼ା ଫଗଡ଼ା ନାଇଁ ହେବାର ଆଜ୍ଞା। କାଲିର ବି କଥା ହଉଥିନୁ ତାର୍ ସାଙ୍ଗେ।